ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଚର୍ଚ୍ଚାରେ ଯୁବ ସମାଜସେବୀ। ଜନ୍ମଦିନ ଆସିଲେ ଲୋକେ ହିନ୍ଦୁ ରୀତିନୀତିକୁ ଭୁଲି ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ କେକ୍ କାଟନ୍ତି। କିନ୍ତୁ ଆଜି ବାଲେଶ୍ୱର ସହର ଅଙ୍ଗାରଗଡ଼ିଆ ନିବାସୀ ନିତ୍ୟାନନ୍ଦ ମିଶ୍ରଙ୍କ ସୁପୁତ୍ର, ଯୁବ ସମାଜସେବୀ ତଥା ବାଲେଶ୍ୱର ସହରର ସାମାଜିକ ସଂଗଠନ ହେଲ୍ପିଂ ସୋସାଇଟି ଉପସଭାପତି ଜୀବନ ସଂଗ୍ରାମ ମିଶ୍ର ନିଆରା ପରମ୍ପରା ସୃଷ୍ଟି କରି ମୁଖ୍ୟ ହସ୍ପିଟାଲରେ ରକ୍ତଦାନ ଶିବିର ଆୟୋଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସମସ୍ତ ଦାନ ଭିତରେ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଜନ୍ମଦିନରେ ହସଖୁସି ମୌଜ ମଜଲିସ୍ ନକରି ତାଙ୍କର ସାମାଜିକ ଅନୁଷ୍ଠାନ ଟିମ୍କୁ ଧରି ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିରୁ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯୁବ ସମାଜସେବୀ ସାଇରୁଲ ହକ୍, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କର ଜେନେରାଲ ହେଡ୍ ତଥା ସମାଜସେବୀ ଅସିତ କୁମାର ଚାନ୍ଦ, ବୀଣାପାଣି ମିଶ୍ର, ସାମ୍ବାଦିକ ସମ୍ବିତ ବେହେରା, ଆଇନଜୀବୀ ବିଚିତ୍ରାନନ୍ଦ ଦାସ ଅତିଥି ଭାବେ ଯୋଗଦେଇ ଏହିଭଳି ନିଆରା ପରମ୍ପରାକୁ ଭୂୟସୀ ପ୍ରଶଂସା କରିବା ସହ ଯୁବ ସମାଜ ଉପରେ ପ୍ରଭାବ ପକାଇବ ବୋଲି ମତବ୍ୟକ୍ତ କରିଥିଲେ। ହେଲ୍ପିଂ ସୋସାଇଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଅଂଶଗ୍ରହଣ ସହ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀର ପୁଡ଼ିଆ ବଣ୍ଟନ ସହିତ ଷ୍ଟେସନ ଛକରେ 30ରୁ ଅଧିକ ରିକ୍ସା ଚାଳକ ଓ ଛୋଟ ପିଲାମାନଙ୍କୁ ବିସ୍କୁଟ, ଫଳରସ ବଣ୍ଟନ କରାଯାଇଥିଲା।
ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଅଛି। ତାପରେ ମୋ ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ମୁଁ ଚାହିଁଲି। ତ ମୁଁ ହେଲ୍ପିଂ ସୋସାଇଟିର ଉପସଭାପତି ଅଛି। ଆମେ ସବୁବେଳେ ହସ୍ପିଟାଲ ଆସୁ, ବ୍ଲଡ଼ ଯାହାର ଦରକାର ତାକୁ ଆମେ ବ୍ଲଡ଼ ଦେଉ। ତେଣୁ ବ୍ଲଡ଼ ସର୍ଟେଜ୍ ଥିଲା, ତେଣୁ ମୁଁ ନିଆରା ଭାବରେ ଜନ୍ମଦିନ ପାଳନ କରିବା ପାଇଁ ଚାହିଁଲି।
ତ ଅନ୍ୟମାନଙ୍କୁ କ'ଣ କହିବେ ଜୀବନ ସଂଗ୍ରାମ?
ଅନ୍ୟମାନଙ୍କୁ ମୁଁ ଏଇ ମେସେଜ ଦେବି ଯେ ଆପଣମାନେ ହୋଟେଲ କ୍ଲବରେ କେକ୍ ଫେକ୍ ନ କାଟି, ସାଙ୍ଗସାଥି ମେଳରେ କେକ୍ ନ କାଟି, ଜନ୍ମଦିନ ଖୁସି ପାଳନ କରି ଏମିତି କିଛି ସମାଜ ସେବା କରି ବ୍ଲଡ଼ ଦିଅନ୍ତୁ। ଅଲଗା ସମାଜ ସେବା କିଛି କରି ନିଜର ଜନ୍ମଦିନକୁ ପାଳନ କରନ୍ତୁ।
ଜୟ ଜଗନ୍ନାଥ। ମୋ ପୁଅ ଜୀବନ ସଂଗ୍ରାମ ମିଶ୍ର। ଆଉ ମୋ ଜୀବନ ସଂଗ୍ରାମ ମିଶ୍ର ତାଙ୍କ ଜନ୍ମଦିନରେ, ଏଇଟା ତ 24 ବର୍ଷ ଚାଲିଲା, ଆଉ ଜନ୍ମଦିନରେ ସେ ରକ୍ତଦାନ କରି ତ ମୁଁ ବହୁତ ଖୁସି ଅଛି। ସବୁ ମାଆମାନଙ୍କୁ ମୋର ଅନୁରୋଧ, ପ୍ରତି ପୁଅ ଝିଅମାନଙ୍କର ଜନ୍ମଦିନରେ ଏଇଭଳି ବ୍ଲଡ଼ ଡୋନେସନ୍ କରନ୍ତୁ। ଗୋଟିଏ ଟୋପାଏ ବ୍ଲଡ଼ ପାଇଁ କାହାର ଜୀବନ ନଯାଉ, ମୁଁ ଏତିକି ଚାହୁଁଛି। ସମସ୍ତେ ବ୍ଲଡ଼ ଦାନ କରନ୍ତୁ, ସମସ୍ତଙ୍କର ଜୀବନ ସୁରକ୍ଷିତ ରହୁ।
ତାଙ୍କର ଜନ୍ମଦିନରେ ଏଇଭଳି ହସ୍ପିଟାଲ ଭିତରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କାହିଁକିନା ଆମର ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ କହିଗଲେଣି ଯେ ଜନ୍ମଦିନକୁ ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାର ଅନୁସରଣ କରି ଯେଉଁପରି ଜନ୍ମଦିନ ପାଳନ କରନ୍ତି, ଇଏ ଗୋଟେ ପୁରା ଅଲଗା ଢଙ୍ଗରେ ରକ୍ତଦାନ ଶିବିର, ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଖାଲି କହିବାକୁ ଚାହେଁ, ମୁଁ ହଠାତ୍ ଖବର ପାଇଲି ଏବଂ ଆସି ଏଠି ପହଞ୍ଚିଲି। ନିତ୍ୟାନନ୍ଦ ମିଶ୍ର ଯେହେତୁ ତାଙ୍କର ବାପା, ସେ ମୋର ଅତି ପୁରୁଣା ସମ୍ପର୍କ, ତାଙ୍କ ସହିତ ମୋର ବନ୍ଧୁତା। ସେ ବିଲାଠାରେ ଯେତେବେଳେ କାମ କରୁଥିଲେ, ମୁଁ ସେତେବେଳେ ୟୁକୋ ବ୍ୟାଙ୍କରେ ସେଠି ମ୍ୟାନେଜର ଥିଲି ଏବଂ ସେଇଠୁ ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପୁତ୍ର ଜୀବନ ସଂଗ୍ରାମ ମିଶ୍ର ଆଜି ଏଇଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ।
25ତମ ଜନ୍ମଦିବସ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସେ ଆପଣଙ୍କର ବାଲେଶ୍ୱରର ଗୋଟେ ଅଗ୍ରଣୀ ସାମାଜିକ ସଂସ୍ଥା ହେଲ୍ପିଂ ସୋସାଇଟିର ଉପସଭାପତି ଏବଂ ବିଜୁ ଛାତ୍ର ଜନତା ଦଳର ସେ ଜଣେ ଭଲ ସଂଗଠକ। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାର, ଆଧୁନିକ ସଭ୍ୟତାର ଚାକଚକ୍ୟରେ ସବୁ ହଜିଯାଇ ବାର୍ଥଡେଟାକୁ ଏକ ଭିନ୍ନ ରୂପରେ ପାଳନ କରୁଛନ୍ତି, ଆଜି ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେତେବେଳେ ରକ୍ତର ଅଭାବ ଦେଖାଦେଇଛି, ସେହି ସମୟରେ ତାଙ୍କ ଭଳିଆ ଜଣେ ଭଲ ସଂଗଠକ ତାକୁ ପାଶ୍ଚାତ୍ୟ ଢଙ୍ଗରେ ପାଳନ ନ କରି ଆମର ଏକ ନିଆରା ଢଙ୍ଗରେ ଆପଣଙ୍କର ବାଲେଶ୍ୱର ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଆୟୋଜିତ କରି କିଭଳିଆ ରକ୍ତ ଆଜି ତାଙ୍କର ଜନ୍ମଦିନରେ କିଭଳିଆ ରକ୍ତ ସଂଗୃହୀତ ହୋଇପାରିବ ଏବଂ ଅନ୍ୟକୁ ବଞ୍ଚିବା ପାଇଁ ତାଙ୍କର ଏଇ ଯେଉଁ ଛୋଟିଆ ସାହାଯ୍ୟ ଏବଂ ସହଯୋଗ ସବୁଦିନ ପାଇଁ ସମାଜରେ ମନେ ରହିବ, ସେଥିପାଇଁ ସେ ଯେଉଁ ଏଇ ଉଦ୍ୟମ କରିଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ।
ଜାଣିବାରେ ଜୀବନ ତ ଆଜିକି ଦୀର୍ଘ ବର୍ଷ ଧରି ତାର ସମାଜ ସେବା ଉପରେ ନିଜକୁ ନିୟୋଜିତ କରିଛି ଏବଂ ବିଶେଷ କରି ତାର ପ୍ରଭାବଟା ତାର ଯେଉଁ ପିଲାମାନଙ୍କୁ ନେଇ, ସାଙ୍ଗସାଥିମାନଙ୍କୁ ନେଇ କରୋନା ପିରିୟଡ଼ରେ ଯେଉଁ ପ୍ରକାର ସେ ଲୋକଙ୍କ ସେବା କରିଛି ନିଜ ଜୀବନକୁ ବାଜି ଲଗେଇ ଏବଂ ତାର ଆଜି ପ୍ରତିଫଳନରେ ଆମେ ଦେଖିଆସୁଛୁ। ତାର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ ରକ୍ତଦାନ ଶିବିର କରିବାଟା ପ୍ରାୟ ଥାଏ। ଯାହା ଭଲ ଲାଗିଲା ଶୁଣିକରି ଯେ ତାର ଆଜି ଗୋଟେ ଜନ୍ମଦିନ ଅବସରରେ ସେ ତାର ନିରାଡ଼ମ୍ବର ଭାବରେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଛି ଏବଂ ଏଇଟା କେବଳ ଏଇଠି ନୁହେଁ, ୟାର ପ୍ରଭାବଟା ବିଭିନ୍ନ ଜାଗାରେ ଯୁବପିଢ଼ିମାନଙ୍କୁ ବହୁତ ଆକର୍ଷିତ କରିବ ଯେ ଏସବୁ ଭଳିଆ ଏଇଭଳିଆ କାମ କରିବା ପାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ତାର ମୁଁ ଦେଖିଛି, ବାଲେଶ୍ୱର ନୁହେଁ କେବଳ, ଜିଲ୍ଲା ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେଇଥିଲେ ସେମାନେ ତାଙ୍କର ଗୋଟେ ସାଙ୍ଗସାଥି ଅଛନ୍ତି, ସମସ୍ତେ ଯାଇକି ସାହାଯ୍ୟ ସହଯୋଗ କରନ୍ତି। ଏବେ ଯେମିତିକି ଆମର ବାହାନଗା ରେଲୱେ ଦୁର୍ଘଟଣା ହେଇଥିଲା, ସେଥିରେ ବି ତାର ଭୂମିକା ରହିଛି ଏବଂ ସେ ବିଭିନ୍ନ ଜାଗାରୁ ମଧ୍ୟ ଓଡ଼ିଶା ସ୍ତରରେ ଏସବୁ ସେବାମୂଳକ କାର୍ଯ୍ୟ ପାଇଁ ବହୁତ କମ୍ ବୟସର ପିଲା ହିସାବରେ ମୋ ଜାଣିବାରେ ସେ ବହୁତ ସମ୍ମାନ ପାଉଛି।
Bureau report, Utkal 24 news, Baleswar.